ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ସୁନ୍ଦର ରେସିପିଟିଏ ବନେଇବା। ପୋଇ ଶାଗକୁ ଆମେ ଛୋଟ ଛୋଟ କରି କାଟି ରଖିଦେବା। ସେଥିରେ ଆଳୁ, କଖାରୁ, ଯଦି ଆପଣମାନଙ୍କ ପାଖରେ ଥିବ ଖମ୍ବ ଆଳୁ ବି ଆପଣ ପକାଇ ପାରିବେ। କାଟି ରଖିବୁ। ରଖିଲା ପରେ ଗୋଟେ ପାତ୍ରରେ ସେଇ ପୋଇ ପତ୍ର, ଡଣ୍ଟା, ତା'ର କଖାରୁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବୁ। ସେଥିରେ ଅଦା, କଞ୍ଚା ଲଙ୍କାକୁ ଛେଚି ପକାଇବୁ। ତା ସହିତ ପକାଇବା ସହିତ ଆମେ ସେଥିରେ କ'ଣ କରିବା ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆପଣ ପକାଇ ପାରିବେ। ପକାଇକି ସେଥିରେ ତେଜପତ୍ର ଗୋଟାଏ ଛିଡ଼ିକି ପକାଇବା, ଅଳ୍ପ ପାଣି ଦେବା। ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ କିପରି ପୋଇ ଶାଗ କଖାରୁକୁ ବନାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣ ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ସପୋର୍ଟ ହେବ। ଆଉ ଆପଣ ଦେଖିବେ, ଲାଇକ୍ ମଧ୍ୟ କରିବେ। ମୋର ଦିଲରୁ ଆପଣମାନଙ୍କୁ ଅନୁରୋଧ। ତାପରେ ଆମେ ଏଇଟା ସିଝିଗଲା ପରେ ଆମେ ଅନ୍ୟ ଏକ ପାତ୍ର ନେବୁ। ସେଥିରେ ଅଳ୍ପ ତେଲ ନେବୁ। ତେଲରେ ଶୁଖିଲା ଲଙ୍କା ପକାଇବୁ। ଆପଣ ପୂର୍ବରୁ ବି ଆମେମାନେ ପକାଇଛୁ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ସେଇ ହିସାବରେ ଆମେ ନେବୁ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଲାଲି ହେଇଗଲା ପରେ ସେଥିରେ ଆମେ ପାଞ୍ଚ ଫୁଟଣ ପକାଇଦେବୁ। ବାସ୍, ପାଞ୍ଚ ଫୁଟଣ ପକାଇ ସାରିଲା ପରେ ଆଉ କିଛି କରିବାର ନାହିଁ। ଆମେ ପୂର୍ବରୁ ରଖିଥିବା ସିଝେଇକି ପରିବା ଗୁଡ଼ିକୁ ଆମେ ଏଇଥିରେ ଦେଇଦେବୁ। ଦେଇସାରିଲା ପରେ ଭଲ କରି ମିଶିଦେବୁ। ବାସ୍, ପ୍ରସ୍ତୁତ ହେଇଗଲା। ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ଖୁବ୍ କମ୍ ସମୟରେ ବନେଇକି ତିଆରି ହୋଇଗଲା। ଏହିପରି ଭାବରେ ଆପଣ ବନାନ୍ତୁ, ଗରମ ଭାତ ସହିତ ଗରମ ଗରମ ଖାଆନ୍ତୁ। ଆପଣମାନେ ରୁଟିରେ ମଧ୍ୟ ବି ଖାଇପାରିବେ। ବହୁତ ସୁନ୍ଦର ହେଲ୍ଦି ଖାଦ୍ୟଟିଏ। ଆମ ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ଏହିସବୁ ଖାଦ୍ୟ ବନାଯାଇ।